ତିନି ଦଫା ଦାବି ନେଇ ଆସନ୍ତା 16ରେ ବିଧାନସଭା ଘେରିବେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉନାହାନ୍ତି। 2010ରେ ଶିକ୍ଷା ଅଧିକାର ଅଧିନିୟମ ରାଜ୍ୟରେ ଲାଗୁ ହୋଇଥିଲେ ବି ସରକାର ତାହାକୁ ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଆଦର୍ଶ ବିଦ୍ୟାଳୟ ନାଁରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ବିଦ୍ୟାଳୟ ଖୋଲି ଅନ୍ୟ ବିଦ୍ୟାଳୟ ବନ୍ଦ କରିବାକୁ ବସିଛନ୍ତି। ଶିକ୍ଷା ଅଧିକାର ଆଇନରେ ପ୍ରାଥମିକ ବିଦ୍ୟାଳୟ ପାଇଁ ଉଲ୍ଲେଖ ଥିବା ଭିତ୍ତିଭୂମିର ବିକାଶ କରୁନାହାନ୍ତି। ଅନ୍ୟପଟେ ନିୟମିତ ଶିକ୍ଷକ ନିଯୁକ୍ତ ନ କରି ଚୁକ୍ତି ବା ସ୍କିମ୍ ମାଧ୍ୟମରେ ଶିକ୍ଷକ ନିଯୁକ୍ତି କରୁଛନ୍ତି। 2022ରେ ସମସ୍ତ ବିଭାଗକୁ ଠିକା ନିଯୁକ୍ତି ଉଠାଇ ସେମାନଙ୍କର 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ସେହି କର୍ମଚାରୀମାନଙ୍କୁ ନିୟମିତ କରାଯାଇଥିଲା। 2001ରୁ ନିଯୁକ୍ତ ପାଇଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ଉପେକ୍ଷା କରାଗଲା। ତେଣୁ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ତିନି ଦଫା ଦାବିରେ ଲୋୟର ପିଏମ୍ଜିଠାରେ 4 ଦିନ ଧରି ଆନ୍ଦୋଳନ କରିଥିଲେ। ତତ୍କାଳୀନ ବିରୋଧୀ ଦଳର ଉପସଚେତକ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାକୁ ଅଚଳ କରି ନିଜ ଦଳର ଅନେକ ବିଧାୟକମାନଙ୍କୁ ଧରି ଆନ୍ଦୋଳନ ସ୍ଥଳକୁ ଆସିଥିଲେ। ତାଙ୍କ ଦଳ ସରକାରକୁ ଆସିଲେ ପ୍ରାଥମିକ ଶିକ୍ଷାରୁ ଠିକା ବା ସ୍କିମାଟିକ୍ ନିଯୁକ୍ତି ଉଠିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଆସିବାର 8 ମାସରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ସରକାର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ କରିନାହାନ୍ତି। ତେଣୁ ବିଭିନ୍ନ ଦାବିରେ ଆସନ୍ତା 16 ତାରିଖରେ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଯେତେବେଳେ ଆମେ 22 ମସିହାରେ ଆନ୍ଦୋଳନ କରୁଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଏବେ ଅଛନ୍ତି ଏବଂ ତତ୍କାଳୀନ ଅବସ୍ଥାରେ ବିରୋଧୀ ଦଳ ସଚେତକ ଥିଲେ, ଆମ ଆନ୍ଦୋଳନ ସ୍ଥଳକୁ ଆସିକିରି ଆମକୁ ଉଦ୍ବୋଧନ ଦେଇଥିଲେ, ତାଙ୍କ ଦଳ ଆସିଲେ ସେ ସବୁ ପ୍ରାଥମିକ ଶିକ୍ଷକମାନଙ୍କର କଥା ଆଗ ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଲେଖା ହେଇଛି ସମାନ କାମକୁ ସମାନ ଦରମା। ତାହେଲେ ଶିକ୍ଷକମାନେ ସମାନ କାମ କରୁଛନ୍ତି, କିନ୍ତୁ ଭିନ୍ନ ଦରମା କେମିତି ପାଇବେ? କିନ୍ତୁ ଅଦ୍ୟାବଧି ସରକାର ଗଠନର 8 ମାସ ପରେ ଏବଂ ଆଲୋଚନାର 2 ମାସ ପରେ ମଧ୍ୟ କୌଣସି ଦାବି ପୂରଣ ହେଇନି। ତେଣୁ ସେଥିପାଇଁ ଆମେ ଆଗାମୀ ବିଧାନସଭା ଅଧିବେଶନ ଫେବୃଆରୀ 16 ତାରିଖ ଦିନ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ଶିକ୍ଷା ବ୍ୟବସ୍ଥାରେ ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ।